IMD ତାଙ୍କର ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 24 ତାରିଖରୁ ଆମର ଲଘୁଚାପ ଜନିତ ବର୍ଷା ହେବ ଏବଂ ପାର୍ଟିକୁଲାରଲି ଆମର ବୈତରଣୀ ବେସିନ୍ରେ, ଲୋଅର ବ୍ରାହ୍ମଣୀରେ, ଅପର ବ୍ରାହ୍ମଣୀରେ, ବୁଢ଼ାବଳଙ୍ଗରେ, ଲୋଅର ମହାନଦୀରେ, ସୁବର୍ଣ୍ଣରେଖା ଏବଂ ଅପର ମହାନଦୀରେ ବର୍ଷା ଦେଖାଉଛନ୍ତି। 26ରୁ 37 ଏମ୍ଏମ୍ର ବର୍ଷାଟା ଆକଳନ କରିଛନ୍ତି। ଏଇ ବର୍ଷା ଯଦି ହେଲା, ତାପରେ ଯେଉଁ ଯଦି ହୁଏ, ସେଇଟା ବର୍ଷା ଯଦି ହୁଏ, ତାପରେ ଜଳଭଣ୍ଡାରକୁ କିମ୍ବା ନଦୀରେ ଯେଉଁ ପାଣି ଆସିବ, ତାକୁ ଆମେ ଆକଳନ କରିବୁ ଆମର ମଡ଼େଲ ଜରିଆରେ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ତେବେ ବର୍ତ୍ତମାନ ଯେଉଁ ରିଜର୍ଭରର ଯେଉଁ କଣ୍ଡିସନ୍ ଗୁଡ଼ାକ ଅଛି, ରିଜର୍ଭରର କଣ୍ଡିସନ୍ ଗୁଡ଼ାକ ସବୁ ଠିକ୍ ଅଛି। ବର୍ତ୍ତମାନ ବନ୍ୟା ଆସିଲେ ମଧ୍ୟ ଆମେ ତାକୁ ଆବଜର୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ବାକି ନଦୀର ସ୍ଥିତି ଗୁଡ଼ାକ ଯାହା ଅଛି ବର୍ତ୍ତମାନ ଆଜିର ଦିନରେ ସବୁଠି ସନ୍ତୋଷଜନକ ଅଛି। ସବୁ ଜାଗାରେ ୱାର୍ଣ୍ଣିଂ ଲେଭେଲ୍ ଆଉ ଡେଞ୍ଜର ଲେଭେଲ୍ଠୁ ବହୁତ ତଳେ ନଦୀ ଗୁଡ଼ାକ ପ୍ରବାହିତ ହେଉଛି।